ଦେଖନ୍ତୁ ଫ୍ରେଣ୍ଡ, ଏଠି ମୁଁ ସ୍ୱାଦ ଅନୁସାରେ ଲୁଣ ଆଉ ହଳଦୀ ଆଉ ଲଙ୍କା ଗୁଣ୍ଡ ଦେଇକି ଭଲ ଭାବରେ ମ୍ୟାରିନେଟ୍ କରିନେବା। ଭଲ ଭାବରେ ଏମିତି ଲଗେଇ ନେବା ଲୁଣ ହଳଦୀ। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ମୁଁ ମାଛ ଫ୍ରାଏ କରିବା ପାଇଁ ତାୱା ବସେଇ ନେଇଛି। ତାୱା ଗରମ ହେଇଗଲାଣି, ଆମେ ତେଲ ଦେଇଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଆମେ ମାଛ ଗୁଡ଼ାକୁ ଭାଜି ନେବା। ଦେଖନ୍ତୁ ଫ୍ରେଣ୍ଡ, ଏଠି ଆମର ଗୋଟେ ସାଇଡ଼୍ ହେଇଗଲାଣି, ଆମେ ଉଲଟ ପାଲଟ କରିନେବା। ଦେଖନ୍ତୁ ଫ୍ରେଣ୍ଡ, ମାଛ ଗୁଡ଼ିକ ହେଇଗଲାଣି, ଏବେ ମୁଁ ତାକୁ କାଢ଼ି ନେବି। ଦେଖନ୍ତୁ ଫ୍ରେଣ୍ଡ, ସେଠି ମୁଁ ମାଛ ପାଇଁ କଢ଼େଇ ବସେଇକି ତେଲ ଦେଇଦେଇଛି। ତେଲ ଆମର ଗରମ ହେଇଗଲାଣି, ଏବେ ଆମେ ପିଆଜକୁ ଦେଇଦେବା। ଦେଖନ୍ତୁ ଫ୍ରେଣ୍ଡ, ସେଠି ଆମର ମସଲା କଷି ହେଇଗଲାଣି। ଟମାଟୋ ଦେଇକି ଭଲ ଭାବରେ କଷି ନେଉଛି। ଏଠି ମୁଁ ଧନିଆ ଗୁଣ୍ଡ ଆଉ କିଛି ଚିକେନ୍ ମସଲା ଆଉ କିଛି ଲଙ୍କା ଗୁଣ୍ଡ, ରେଡ଼୍ ଚିଲି ପାଉଡ଼ର ଆଉ କିଛି ଡାଲଚିନି ଗୁଜୁରାତି ଗୁଣ୍ଡ ଦେଇକି ଭଲ ଭାବରେ କଷି ନେଉଛି। ଫ୍ରେଣ୍ଡ, ଏଠି ଗୋଟେ ମୁଁ ବଡ଼ ଆଳୁ ଆଉ ଫୁଲକୋବି ଦୁଇ ପାଖୁଡ଼ାକୁ ନେଇକି ଭଲ ଭାବରେ ମସଲା ସାଙ୍ଗରେ କଷି ଦେଉଛି। ମସଲା ସାଙ୍ଗରେ କଷିବା ଦ୍ୱାରା ଆମର ମସଲା ସାଙ୍ଗରେ ସିଝି ବି ଯିବ, ଫ୍ରାଏ କରିବାକୁ ପଡ଼ିବନି। ଦେଖନ୍ତୁ ଫ୍ରେଣ୍ଡ, ସେଇଟା ଆମର ଫୁଲକୋବି ଆଳୁ ସିଝିଗଲାଣି। ଏବେ ଆମେ ମାଛକୁ ଦେଇଦେବା। ମାଛକୁ ଦେଇକି ଭଲ ଭାବରେ କଷି ନେବା। 2ରୁ 3 ମିନିଟ୍ ଏମିତି କଷି ନେବା ମସଲା ସାଙ୍ଗରେ ଭଲ ଭାବରେ। ଦେଖନ୍ତୁ ଫ୍ରେଣ୍ଡସ୍, ଏବାର ଆମର ମାଛ ତରକାରୀ ରେଡ଼ି ହେଇଗଲା। ଆମେ ଧନିଆ ପତ୍ରକୁ ଦେଇଦେବା। ଯେହେତୁ ଆମେ ଗରମ ମସଲା ଦେଇଥିଲେ, ଆପଣ ଚାହିଁଲେ ଧନିଆ ପତ୍ର ସ୍କିପ୍ କରିପାରିବେ, ପକାଇ ପାରିବେ ଆପଣଙ୍କ ପସନ୍ଦ ଅନୁସାରେ। ଆମେ ଥରେ ଘରେ ବନେଇ ଖାଆନ୍ତୁ, କେମିତି ଲାଗିଲା କୁହନ୍ତୁ। ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛି, ମୁଁ ଶୁଭସ୍ମିତା, ନମସ୍କାର।